ବନ୍ଦରନଗରୀ ପାରାଦୀପର ବିଭିନ୍ନ ସରକାରୀ ଦପ୍ତର ଓ ବେସରକାରୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହେବା ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ ଶିକ୍ଷା କରିଥିଲେ। ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ସମୁଦ୍ରକୂଳ ବିଚୁ ମଇଦାନଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଇଫ୍କୋ ଜନସମ୍ପର୍କ ଅଧିକାରୀ ପ୍ରସନ୍ନ ବେଉରାଙ୍କ ସମେତ ବହୁ ବିଶିଷ୍ଟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସମସ୍ତେ ଜାଣିଛେ, ଆଜି ଯୋଗକୁ ସାରା ବିଶ୍ୱ ଆପଣେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଜାତିସଂଘ ଜୁଲାଇ 15, ଜୁନ 21ରେ ୟାକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ଜାତିସଂଘ ମାନ୍ୟତା ଦେଇଥିଲା। ଏବଂ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ କିରି ଏ ଯୋଗ ଦିଲ୍ଲୀର ରାଜପଥରେ ଆକୁ ଆୟୋଜନ କରିଥିଲେ, ସେତେବେଳେ 86ଟି ରାଷ୍ଟ୍ରରୁ ପାଖାପାଖି 36,000ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ବିନା ଦ୍ୱିଧାରେ ଯୋଗ ଦେଇଥିଲେ। ଏବଂ ଆଜି ଦେଖନ୍ତୁ, ସାରା ବିଶ୍ୱ ଆଜି ଯୋଗକୁ ଆପଣେଇଛି। ପାଖାପାଖି 200ଟି ରାଷ୍ଟ୍ରରେ ଆଜି ଯୋଗ ଦିବସ ପାଳନ ହେଉଛି। ଅଷ୍ଟ୍ରେଲିଆ କତୁରୁ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ଆଜି ଯଦି ଆପଣମାନେ ଦେଖିବେ, ସବୁ ଦେଶରେ ଆଜି ଯୋଗ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଭାରତବର୍ଷରେ ସାରା ରାଜ୍ୟରେ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ପଞ୍ଚାୟତ ସ୍ତରରେ ଯୋଗ ଦିବସ ପାଳନ କରାଯାଉଛି, ସବୁ ସ୍କୁଲରେ ପାଳନ କରାଯାଉଛି। ଏହି ଅବସରରେ ଆମେ ସମସ୍ତେ ଏଠି ଜଗତସିଂହପୁର ଜିଲ୍ଲାରେ ଆମେ ବି ସବୁ ଜାଗାରେ ମଧ୍ୟ ପାଳନ କରୁଛେ। ଏବଂ ଯୋଗ ମଧ୍ୟ ଆଉ ଏକ ଏଥିରେ ପୌରାଣିକ କଥା ହିସାବରେ ଏଇ ଜୁଲାଇ 21ରେ ଯେହେତୁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି, ଏହି ସମୟରେ ମଧ୍ୟ ଆଧ୍ୟାତ୍ମିକ ଲାଭ ମିଳିଥାଏ। ଏବଂ ଯୋଗ କରିବା ଦ୍ୱାରା ଯେଉଁ ଆମର କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ଶରୀର ଫିଟ୍ ରହେ ଏବଂ ଯୋଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗକୁ ଆମେ ଦୂରେଇ ପାରିବା ଏବଂ ରୋଗ ଦୂରେଇବା ସହିତ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଆମ ଶରୀରରେ ବୃଦ୍ଧି ହୋଇଥାଏ। ତେଣୁ ଯୋଗ ଆମ ମାନବ ସମାଜରେ ମଣିଷର ଦୈନନ୍ଦିନ ଜୀବନରେ ବ୍ୟସ୍ତତା ଭିତରେ ଯୋଗର ଆବଶ୍ୟକତା ଅଛି। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟସ୍ତତା ଭିତରେ କିଛି ନା କିଛି ସମୟ ନିଜ ପାଇଁ ବାହାର କରିକି ପ୍ରତିଦିନ ଯୋଗକୁ ନିୟମିତ ଅଭ୍ୟାସ କରିବା ଦରକାର। ଆଜି ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯୋଗ କରିବା ଏବଂ ନିରୋଗ ରହିବା। ଧନ୍ୟବାଦ।
ସେହିପରି ପାରାଦୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ସମ୍ପର୍କରେ ଆଲୋଚନା କରିବା ସହିତ ସୁସ୍ଥ ଶରୀର ପାଇଁ ଯୋଗର ଉପକାରିତା ସମ୍ପର୍କରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଦରର ବିଭିନ୍ନ ବିଭାଗର କର୍ମଚାରୀ, ସିଆଇଏସ୍ଏଫ୍ କର୍ମଚାରୀ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଯୋଗଗୁରୁ ତାପସ ଷଡ଼ଙ୍ଗୀ ଯୋଗ ଶିକ୍ଷା ଦେଇଥିଲେ।
हम 11वां का इंटरनेशनल योगा डे को मना रहे हैं। आप सब लोगों को 11वां इंटरनेशनल योगा डे का अवसर पर सबको बधाई देता हूं। आज पारादीप पोर्ट में बड़ी संख्या में आज जुटकर योगा को प्रैक्टिस कर रहा है। योगा एक ऐसी प्रोटोकॉल है जो फिजिकल, मेंटल, स्पिरिचुअल बॉडी को एक मर्ज कर लिया, जोड़ देता है। इसलिए हर एक आदमी योगा को डेली कुछ समय प्रैक्टिस करना चाहिए, इससे हेल्दी रहेगा। हमारा इस साल का ये योगा डे का तो स्लोगन है वन अर्थ वन हेल्थ। हम सब लोग एक ही है। ये योगा का वजह से सब हेल्थी रहे। हमारा पारादीप पोर्ट में इस पर्टिकुलर ईयर में काफी ऑलमोस्ट 1000 लोग इधर जुट के फ्रॉम हमारे साक्षरता समिति, local people, citizens, employees, PPP operators, सब लोग मिलके, बच्चों लोग स्कूल से सब लोग आ गया। ह्यूज नंबर्स में हम पार्टिसिपेट कर रहे हैं। So Honourable Prime Minister of the country Shri Narendra Modi ji ने अभी हमको संदेश दिया, सब संदेश सुन लिया।
एंड योगा का इम्पोर्टेंस को वो काफ़ी अच्छी तरफ सबको समझा दिया। उसको मैं यही सबको विनती करता हूँ, सब योगा प्रैक्टिस करें, सब हेल्दी रहें, सुख रहें। Thank you.
Bureau report, Om TV Odia.